ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ, ଯୋଗଦେଲେ ବହୁ ଅଭିଜ୍ଞ ସମ୍ପନ୍ନ ଡାକ୍ତର। ପ୍ରଥମକରି ଚଳିତ ବର୍ଷ ବାଙ୍କୀ ମାଣିକପାଟଣା ସ୍ଥିତ ବିକାଶ ମଞ୍ଚ ଠାରେ ପଡ଼ିଲା ମାଗଣା ସ୍ବାସ୍ଥ୍ୟ ଶିବିର, ଯେଉଁଥିପାଇଁ ବେଶ ଉତ୍ସାହିତ ରହିଛନ୍ତି ଗ୍ରାମାଞ୍ଚଳରେ ରହିଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ବିଭିନ୍ନ ରୋଗରେ କଷ୍ଟ ଭୋଗୀ ଆସୁଥିବା ରୋଗୀମାନଙ୍କ ପାଇଁ ଏହି ମାଗଣା ସ୍ଵାସ୍ତ୍ୟ ଶିବିର ଭଗବାନଙ୍କ ବରଦାନ ସଦୃଶ ବୋଲି କୁହନ୍ତି ବରିଷ୍ଠ ସମାଜସେବୀ ଶୁଭ୍ରାଂଶୁ ମୋହନ ପାଢୀ। ଏବେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀ ସେବା ଆରମ୍ଭ ହୋଇସାରିଥିବା ବେଳେ ସୁସ୍ଥ ଜୀବନଯାପନ କରିବା ପାଇଁ ରୋଗୀଙ୍କ ବେଶ ଭିଡ଼ ସ୍ବାସ୍ଥ୍ୟଶିବିରରେ ପରିଲକ୍ଷିତ ହୋଇଛି। ଆଗାମୀ ଦିନରେ କିଭଳି ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏହିଭଳି ମାଗଣାରେ ବାଙ୍କୀ ଅଞ୍ଚଳର ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ବାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ନେଇ ସମସ୍ତ ପ୍ରୟାସ କରାଯିବ ବୋଲି ଶ୍ରୀଯୁକ୍ତ ପାଢୀ ସୂଚନା ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ବିକାଶ ମଞ୍ଚ, ବାଙ୍କୀ ବିକାଶ ମଞ୍ଚର ଅନୁରୋଧ କ୍ରମେ ରଶ୍ମି ହସ୍ପିଟାଲ ତରଫରୁ ଏଠି ଗୋଟେ ସ୍ୱାସ୍ଥ୍ୟ ପରାମର୍ଶ ଶିବିର କରାଯାଉଛି। ଏଥିରେ ପ୍ରାୟ ବାଙ୍କୀର ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ଆଉ ଉଚିତ କେମିତି ଠିକ୍ ଭାବରେ ତାଙ୍କର ଇଏ ହେଇପାରିବ, ଚିକିତ୍ସା ହେଇପାରିବ, ତାର ପରାମର୍ଶ।
କ'ଣ କ'ଣ ସବୁ ବିଭାଗ ବା ଆସିଛନ୍ତି, କ'ଣ କ'ଣ ଦେଖିବା ପାଇଁ?
ଆମର ଆଜିକା ଇଏ ଦିନ ମାନଙ୍କରେ ଆମର orthopedics, gynae, neurology, pulmonology, medicine ଏଇ ବିଭାଗର ଡାକ୍ତରମାନେ ଆସିଛନ୍ତି।
ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।